ଓଡ଼ିଆ ବ୍ୟାକରଣର ପରବର୍ତ୍ତୀ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜି ପିଲାମାନେ ଆମେ କ'ଣ ପଢ଼ିବାରେ? କାଲି ଆମେ ପଢ଼ି ଯାଇଥିଲେ ଯୁକ୍ତାକ୍ଷର ପୁସ୍ତକରେ ପଢ଼ା ହେଇଯାଇଥିଲା ଆମର ସବୁ। ଆଜି କ'ଣ ପଢ଼ା ହେବ?
ଶବ୍ଦ ଓ ଶବ୍ଦ
ଶବ୍ଦ ଓ ଶବ୍ଦ ବିଭାଗ। ହେଲା, ଶବ୍ଦ ଆଉ ଶବ୍ଦ ବିଭାଗ। ପ୍ରଥମେ ତ ଏଇ ଯେଉଁ ଶବ୍ଦ କ'ଣ ପଢ଼ିବା ନା ନାଇଁ, ଶବ୍ଦ କ'ଣ ପଢ଼ିବା, ଦେନ୍ ତାପରେ ଜାଣିବା ଯେ ଶବ୍ଦ ବିଭାଗ କ'ଣ। ଯେତେବେଳେ ଆମେ ଇଂରାଜୀରେ ପଢ଼ିଥିଲେ ନା ନାଇଁ, କ'ଣ ପଢ଼ିଥିଲେ? ୱାର୍ଡ଼। ଇଂରାଜୀରେ କ'ଣ ପଢ଼ିଥିଲେ? ୱାର୍ଡ଼ ପଢ଼ିଥିଲେ। ତାହେଲେ ୱାର୍ଡ଼ କାହାକୁ ନେଇକି ତିଆରି ହେଇଥିଲା? ମୁଁ ଯଦି ପଢ଼ିବି, କହିବି ଯେ କ'ଣ ଷ୍ଟୁଡେଣ୍ଟ, କ'ଣ କହିବି ରେ? ଷ୍ଟୁଡେଣ୍ଟ। ଏଠି କ'ଣ ଲେଖିଲି ମୁଁ? କ'ଣ ଲେଖିଲି? ଷ୍ଟୁଡେଣ୍ଟ ଲେଖିଲି। ତାହେଲେ ଏଇଟା ଗୋଟେ ହେଉଛି ଗୋଟେ ୱାର୍ଡ଼ ନା ନାଇଁ? ତ ଏ ୱାର୍ଡ଼ଟି କେମିତି ତିଆରି ହେଲା ନା ଏସ୍ ନା ନାଇଁ, କ'ଣ STUDENT, ଇଏ ଯେ ରହିଲା ସେଗୁଡ଼ା କ'ଣ ରେ? ଗୋଟେ ଗୋଟେ ଲେଟର୍। କ'ଣ? ଗୋଟେ ଗୋଟେ ଲେଟର୍। ତାହେଲେ ଏଇ ଗୋଟେ ଗୋଟେ ଲେଟର୍କୁ ମିଶେଇକି କ'ଣ କଲେ ଆମେ? ଶବ୍ଦ ଗଠନ କଲେ। ଯେଉଁ ଲେଟର୍ର କି ଯେଉଁ ଅକ୍ଷର ଗୁଡ଼ାକର କ'ଣ ରହିଲା ଅର୍ଥ। ତାହେଲେ କେତେ ଗୁଡ଼ିଏ ଅର୍ଥବୋଧକ ଅକ୍ଷରକୁ ଆମେ ଯୋଡ଼ିକି ଗୋଟେ କ'ଣ କଲେ? ଶବ୍ଦ ଗଠନ କଲେ ନା ନାଇଁ? ଠିକ୍ ସେମିତି ଓଡ଼ିଆ ବ୍ୟାକରଣରେ, ଓଡ଼ିଆ ଭାଷାରେ ମଧ୍ୟ ସେମିତି କେତେ ଗୁଡ଼ିଏ ଅର୍ଥପୂର୍ଣ୍ଣ ବା ଅର୍ଥଯୁକ୍ତ ଏକ ବା ଏକାଧିକ ବର୍ଣ୍ଣ ବା ଅକ୍ଷରକୁ ମିଶେଇକି ଆମେ କ'ଣ କରନ୍ତି ରେ? ଶବ୍ଦ ଗଠନ କରନ୍ତି। ତାମାନେ ଶବ୍ଦଟା ହେଉଛି ଗୋଟେ ଏକ ବା ଏକାଧିକ କ'ଣ ବର୍ଣ୍ଣ ବା ଅକ୍ଷରର ସମଷ୍ଟି, ଏବଂ ସେ ଅକ୍ଷରର କିଛି କ'ଣ ଥିବ ରେ? ଅର୍ଥ ଥିବ। ଅର୍ଥବିହୀନ ହେଇଗଲେ ସେଇଟା କ'ଣ ହେବ? ଗୋଟେ ଶବ୍ଦ ହୋଇପାରିବ ନାହିଁ। ସେଇଟା ହେଉଛି ଅର୍ଥବିହୀନ ଶବ୍ଦ ବୋଲି ଆମେ ତାକୁ କହିବା। ଆମ ଓଡ଼ିଶାରେ ବହୁତ ଭାଷା ପ୍ରତିଷ୍ଠିତ ଅଛି, ହଁ କି ନାହିଁ? ଖାଲି ଓଡ଼ିଆ ନୁହଁ, ବିଭିନ୍ନ ଢଙ୍ଗରେ ମଧ୍ୟ ବିଭିନ୍ନ ପ୍ରକାର ଭାଷା ଅଛି। ତ ଏଇଟା ହେଉଛି ଗୋଟେ ବିବିଧ ସମ୍ପଦରେ ପରିପୂର୍ଣ୍ଣ ଆମର ଭାଷାର ଭଣ୍ଡାର। ବିଭିନ୍ନ ଶବ୍ଦ, ସେ ଯେଉଁ ଶବ୍ଦ ଗୁଡ଼ାକ ବହୁତ ଆଡ଼ୁ ଆସିଥାଏ, ଦେଶରୁ ଆସିଥାଏ, ବିଦେଶର ଶବ୍ଦ ସବୁ ଶବ୍ଦାବଳୀରେ ଓଡ଼ିଆର ଭାଷା ମଧ୍ୟ ସେଠି ପରିପୁଷ୍ଟ ଅଛି ନା ନାହିଁ? ତେଣୁ ବିଭିନ୍ନ କାରଣରୁ ଯଦି ଗୋଟିଏ ଭାଷାକୁ ଶବ୍ଦ ଭଣ୍ଡାରକୁ ଭିନ୍ନ ଭାଷାରୁ ଶବ୍ଦ ପ୍ରବେଶ କରୁଛି। ଯଦି ଆମର ନୂତନ ଯେଉଁ ଶବ୍ଦ ଆହରଣ ଯେଉଁ ଭାଷାକୁ କ'ଣ କରୁଛି ରେ? ସମୃଦ୍ଧ କରୁଛି, ବଳିଷ୍ଠ କରୁଛି ଏବଂ ସହଜ ଭାବରେ ଆମେ ତା'ର ଭାବର ପ୍ରକାଶ କରିପାରୁଛନ୍ତି। ବୁଝିଲେ କି ନାହିଁ? ତାହେଲେ ମୁଁ ଏଇ ଟିକିଏ ପୂର୍ବରୁ ତୁମକୁ କହିଲି ଯେ ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଆମେ କ'ଣ କହନ୍ତି? ଶବ୍ଦ ବୋଲି କହନ୍ତି, ହଁ କି ନା ନାହିଁ? ତାହେଲେ ଏକ ବା ଏକାଧିକ ଶବ୍ଦ, ଏକ ଗୋଟିଏ ଲେଟର୍ ବି ଶବ୍ଦ ହୋଇପାରିବ। ତୁମେ କହିବ ସାର୍ ଗୋଟେ ଅକ୍ଷର ଗୋଟେ କ'ଣ ଶବ୍ଦ? ସେଇଟା ଗୋଟେ ଅକ୍ଷର ନା। ମୁଁ ଯଦି କହିବି ଖାଲି ମା, ମା ମାନେ କ'ଣ? ମରାକାରେ ମା, ଖାଲି ମା କହିଲେ କ'ଣ ବୁଝାଯାଏ? ଜନନୀ। କ'ଣ ବୁଝାଯାଏ? ଜନନୀ। ମା କହିଲେ ଜନନୀ। ମୁଁ ଯଦି ଖାଲି କ ବୋଲି କୁହେ, କର ଅର୍ଥ କ'ଣ? ଜଳ। କର ଅର୍ଥ କ'ଣ ରେ? ଜଳ ନା ନାଇଁ? ତାହେଲେ ଇଏ ହେଉଛି ମା ଆଉ କ, ଇଏ ହେଉଛି ଗୋଟେ କ'ଣ? ଉଭୟ ଅର୍ଥ ଏବଂ ଶବ୍ଦ ମଧ୍ୟ ହେଇପାରିବ ନା ନାଇଁ? କର ଅର୍ଥ, କର ଓଡ଼ିଆ ଅର୍ଥ ହେଉଛି ଜଳ। କର ଓଡ଼ିଆ ଅର୍ଥ ହେଉଛି ଜଳ, ଆମେ ଜାଣିଛନ୍ତି ହେଲା। ଏବଂ କଟା ବି ଯଦି ଖାଲି କ ବି ଗୋଟେ ଅକ୍ଷର ମଧ୍ୟ ହେଇପାରିବ। ବୁଝିହେଲା ନା? ସେମିତି ଜନନୀ, ଜ, କ, ଅହି। ଅହି ମାନେ କ'ଣ? ସାପ ନା ନାଇଁ? କମଳ, କମଳ ମାନେ କ'ଣ? ପଦ୍ମ।
ଆକାଶବାଣୀ, ଯେଉଁଟାକି ଆମେ ଯେଉଁ ବେତାର ବାର୍ତ୍ତା FM ଯେଉଁ ଶୁଣେ ନା, ଖବର ପଢ଼ୁଛନ୍ତି ଯତୀନ ଦାସ, ଆକାଶବାଣୀ କଟକ, ନାଇଁ କି? କଟକରେ ଅଛି ଅଫିସ୍ ନା କାଇଁ? ଆଗରୁ ପଢ଼ନ୍ତି ଟିଭିରେ। ତେଣୁକରି ଅର୍ଥବୋଧକ ଏକାଧିକ ବର୍ଣ୍ଣକୁ ଆମେ କ'ଣ କହିଲେ ରେ? ଶବ୍ଦ ବୋଲି କହିଲେ। ଆଉ ଅର୍ଥହୀନ ବର୍ଣ୍ଣ ବା ଅକ୍ଷରମାନଙ୍କର ସମଷ୍ଟିରେ ଯେଉଁ ଶବ୍ଦଟା ତିଆରି ହୁଏ, ତାକୁ ଆମେ ଶବ୍ଦ ବୋଲି କହିପାରିବା ନାହିଁ। ଏ ଯେଉଁ ଲେଖିଛି ଡ, ଡର ମାନେ ସେମିତି କିଛି ଅଛି କିରେ? ନାହିଁ। ସେମିତି ଟନପ, ଏବେ ଟନପ କ'ଣ? ଟନପ ବୋଲି ସେମିତି କିଛି ନାହିଁ। ମପ, କାବ, ଟାବ, ଏମିତି ଗୋଟେ କିଛି ଅଛି କି ଶବ୍ଦ? ଆଁ, ସେ ଶବ୍ଦର ଅର୍ଥ କିଛି ଅଛି କି? ନାଇଁ, ଶବ୍ଦର ଅର୍ଥ କିଛି ବି ନାହିଁ। ତେଣୁ ଏଇ ଯେଉଁ ଶବ୍ଦ ଅଛି, ତାକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି? ଓଡ଼ିଆର ଶବ୍ଦକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଚାରି ପ୍ରକାରର ବିଭକ୍ତ କରିଛନ୍ତି। କେତେ ଭାଗ ନା ଚାରି ପ୍ରକାର। ନା ନାଇଁ, ଗୋଟେ ହେଲା ତତ୍ସମ, ନା ନାଇଁ, ଗୋଟେ ହେଲା ତତ୍ସମ, ଆଉ ଗୋଟେ ହେଲା ତଦ୍ଭବ, ଆଉ ଗୋଟେ ହେଲା ଦେଶଜ, ଆଉ ଗୋଟେ ହେଲା ବୈଦେଶିକ। ବୁଝିପାରିଲ ନା? ଏଇଠି ଅଛି ଦେଖ, ଗୋଟେ ହେଲା ତତ୍ସମ, ଗୋଟେ ହେଲା ତଦ୍ଭବ, ଦେଶଜ, ବୈଦେଶିକ। ଏ ସବୁରୁ ଆମେ କ'ଣ କରିବାରେ ଗୋଟେ ଗୋଟେ ଆମେ କ'ଣ କରିବା ନା ପଢ଼ିବା। ତତ୍ସମ କ'ଣ, ତଦ୍ଭବ କ'ଣ, ଦେଶଜ କ'ଣ, ଆଉ ବୈଦେଶିକ କ'ଣ? ପ୍ରଥମେ ଆମେ ପଢ଼ିବା ତତ୍ସମ। ସେ ଶବ୍ଦଟିକୁ ଆଗେ ଥରେ ବୁଝିବା। ତତ୍ସମ, ତତ୍ ମାନେ କ'ଣ? ତାହା ସହିତ ସମାନ। ତତ୍ସମ କହିଲା ମାନେ କ'ଣ? ତାହା ସହିତ ସମାନ। ଆରେ ତାହା ସହିତ ସମାନ ମାନେ କାହା ସହିତ ସମାନ ପୁଣି? ତାହା ସହିତ ସମାନର ଅର୍ଥ ମାନେ କ'ଣ? କାହା ସହିତ ସମାନ? କାହା ସହିତରେ? ନା ଦେଖ, ଆମର ସଂସ୍କୃତ ହେଉଛି କ'ଣ ନା ମୂଳ ଶବ୍ଦ। କ'ଣ? ସଂସ୍କୃତ ମୂଳ ଶବ୍ଦ ନା। ତେଣୁ ଆମେ ଯେଉଁ ବ୍ୟବହାର କରୁଛନ୍ତି ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ ବୋଲି କୁହାଯାଏ। ତାମାନେ ମୂଳ ଶବ୍ଦ ସହିତ ସମାନ। ତତ୍ସମର ଅର୍ଥ କ'ଣ? ତାହା ସହିତ ସମାନ। ତାହା ସହିତ ମାନେ ସଂସ୍କୃତ ଶବ୍ଦ। କାହିଁକି ନା ଆମ ମୂଳ ଶବ୍ଦ ହେଉଛି କିଏ? ସଂସ୍କୃତ। ତ ତା ସାଙ୍ଗରେ ସମାନ ବୋଲି ଆମେ ତାକୁ ତତ୍ସମ ବୋଲି କହୁଛନ୍ତି। କ'ଣ ବୁଝିପାରୁଛ ନା ନାହିଁ? ଯେମିତି ଅନଳ, ଅନୁଭବ, ଅଭିନୟ, ଆକ୍ରୋଶ, ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ସୁଖ, ଦୁଃଖ, ହଁ, ପର୍ବତ, ନଦୀ, ସାଗର, ରୋଗ, ଔଷଧ, କନ୍ୟା, ପୁଷ୍ପ, ଧନୀ, ବର୍ଷ, ମାସ, ଫଳ, ବୃକ୍ଷ, ଶାଖା, ଭଗିନୀ, ମାତା, ପିତା, ମନ୍ଦିର, ଗୃହ, ମେଘ, ଜଳ, ଗୁରୁ, ହଁ, ପୃଥିବୀ, ମୃଦଙ୍ଗ, କବିତା, ସଙ୍ଗୀତ, ସାଧୁ, ସନ୍ନ୍ୟାସୀ, ଏଇଭଳି ଶବ୍ଦ ଗୁଡ଼ାକ ହେଉଛି କ'ଣ? ତତ୍ସମ ଶବ୍ଦ। କାହିଁକି? ଇଏ ହେଉଛି ମୂଳ ଶବ୍ଦ ସଂସ୍କୃତରୁ ନା ନାହିଁ? ତେଣୁ ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକ ତାହେଲେ କି ଶବ୍ଦ ହୋଇଥିବ ରେ? ତତ୍ସମ ଶବ୍ଦ ହୋଇଥିବ ନା? ତାହେଲେ ଏଗୁଡ଼ାକ ସବୁଗୁଡ଼ାକ କ'ଣ ହେଲା? ଅବିକଳ ସଂସ୍କୃତ ଶବ୍ଦ। ଆକୁ କ'ଣ କହନ୍ତି? ସାଧୁ ମାର୍ଜିତ ଶବ୍ଦ ବୋଲି କୁହାଯାଏ। ସାଧୁ ବା ମାର୍ଜିତ ଶବ୍ଦ ବୋଲି କୁହାଯାଏ, ନାଇଁ କି? ଆମେ ଯେତେବେଳେ ଦେଖନ୍ତି କିଏ ଗୋଟେ ଯଦି ଭଲ ପୁରା ଏକଦମ ଶୁଦ୍ଧ ଭାଷାରେ କିଏ ଯଦି ଗୋଟେ କଥାବାର୍ତ୍ତା କଲା, ଆମେ କ'ଣ କହନ୍ତି ରେ ସେ ପିଲାଟାକୁ? କହନ୍ତି, ଏ ଭାରି କଥାବାର୍ତ୍ତା ଗୁଡ଼ାକ ତା'ର ବହୁତ ମାର୍ଜିତ। କ'ଣ? କଥାବାର୍ତ୍ତା ତା'ର ଭାରି ମାର୍ଜିତ କଥାବାର୍ତ୍ତା କରୁଛି। ମାର୍ଜିତ କଥାବାର୍ତ୍ତା କରୁଛି କହିଲା ମାନେ କ'ଣ? ଏପଟକୁ ପଳେଇ ଆସୁନୁ, ଏପଟକୁ ପଳେଇ ଆସ ତ, ଏପଟକୁ ଘୁଞ୍ଚା ଘୁଞ୍ଚା। ମାର୍ଜିତ କଥାବାର୍ତ୍ତା କହିଲା ମାନେ କ'ଣ? ମୁଁ ଯଦି କହିବି ଏଠି ସତ୍ୟଜିତର କଥାବାର୍ତ୍ତା ଭାରି ମାର୍ଜିତ, ତାମାନେ ସତ୍ୟଜିତ ଭଲ ଭଲ ଭାଷାରେ କହୁଛି, ତାମାନେ ଭଲ ଶବ୍ଦ ଦେଇ କହୁଛି। ତାର ଅର୍ଥ ଏଇଆ ନୁହେଁ ଯେ କି ସେ ମୁଁ କେବଳ ସଂସ୍କୃତ ଭାଷା କହୁଛି, ହେଲା, ତ ଅନ୍ୟ କିଛି ଭାଷାରୁ କହିଥାଇପାରେ। କିନ୍ତୁ ଏଠି ଏଇ ଯେଉଁ ତତ୍ସମ ଶବ୍ଦ ଗୁଡ଼ିକୁ ଆମେ କ'ଣ କହନ୍ତି? ସାଧୁ ବା ମାର୍ଜିତ ଶବ୍ଦ ବୋଲି କୁହାଯାଏ। ସାଧୁ ଶବ୍ଦ ମାନେ ସାଧୁ ସନ୍ଥମାନେ, ମୁନି ଋଷିମାନେ ଏଇ ଯେଉଁ ଶବ୍ଦ ପ୍ରୟୋଗ କରିଥାନ୍ତି ଏବଂ ସେ ଶବ୍ଦକୁ ଆମେ ମାର୍ଜିତ ଶବ୍ଦ ବୋଲି କୁହାଯାଇଥାଏ। ବହୁତ ଭଲ ଶବ୍ଦ। ବୁଝିଗଲା ନା? ତତ୍ସମ ମାନେ ଏବେ କ୍ଲିଅର ହେଇଗଲେ। ତତ୍ସମ ମାନେ କ'ଣ? ତାହା ତାହା ସହିତ ସମାନ, ମାନେ ଅବିକଳ ସଂସ୍କୃତ ଭାଷାର ଶବ୍ଦ ହେଉଛି ତତ୍ସମ ଶବ୍ଦ। ବୁଝି ହେଉଛି ନା? ସମସ୍ତଙ୍କୁ ବୁଝି ହେଉଛି ନା ରେ? ଦେନ୍ ଆମେ ପଢ଼ିବା କ'ଣ ନେକ୍ସଟ? ତାପରେ ତଦ୍ଭବ। କ'ଣ ପଢ଼ିବା? ତଦ୍ଭବ ପଢ଼ିବା। ତଦ୍ଭବ ଯେମିତି ମୁଁ କହିଥିଲି, ତତ୍ସମ ମାନେ ତାହା ସହିତ ସମାନ, ସେମିତି ତଦ୍ଭବ ମାନେ ତହିଁରୁ ଭାବ, ମାନେ ସେଇ ଶବ୍ଦ, ମାନେ ଏଇ ଯେଉଁ ସଂସ୍କୃତ ଶବ୍ଦରୁ ଯେଉଁ ଶବ୍ଦ ସୃଷ୍ଟି ହେଇଥାଏ ତାକୁ ଆମେ କ'ଣ କହିବା? ତଦ୍ଭବ, ତହିଁରୁ ଭାବ, ମାନେ ତା ଭିତରୁ ବାହାରିଛି। ତା ଭିତରୁ ବାହାରିଛି ମାନେ କାହା ଭିତରୁ ବାହାରିଛି? ସଂସ୍କୃତ ଶବ୍ଦରୁ ବାହାରିଛି। ଆମର ମୂଳ ଶବ୍ଦ ହେଉଛି କ'ଣ? ସଂସ୍କୃତ ଶବ୍ଦ। ବୁଝିହେଲା ନାହିଁ? ତେଣୁ ଏ ଯେଉଁ ସଂସ୍କୃତ ବା ତତ୍ସମ ଶବ୍ଦରୁ ଶବ୍ଦକୁ ତଦ୍ଭବ କୁହାଯାଏ। ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ ବୋଲି କୁହାଯାଏ। ବୁଝିହେଲା ନା? ଏ ଲାଇନଟା ପୁରା ମନେ ରଖିଦେବ। ତଦ୍ଭବର ଅର୍ଥ ସଂସ୍କୃତରୁ ଜାତ। ମୁଁ କହିଥିଲି ନା, ତହିଁରୁ ଜାତ ହେଲା କ'ଣ? ତଦ୍ଭବ। ତହିଁରୁ ମାନେ କାହା ଦେହରୁ? ସଂସ୍କୃତରୁ। କାହିଁକି ସଂସ୍କୃତରୁ ବୋଲି କହିଲେ? କାହିଁକିନା ଆମର ମୂଳ ଭାଷା ହେଉଛି କ'ଣ? ସଂସ୍କୃତ। ତେଣୁ ସମୟକ୍ରମେ ସଂସ୍କୃତ ପରିବର୍ତ୍ତିତ ହୋଇ ଓଡ଼ିଆରେ ଆମେ ତାକୁ ବ୍ୟବହାର କରୁଛନ୍ତି। ସଂସ୍କୃତଟାକୁ ପରିବର୍ତ୍ତନ କରିକି ଆମେ ତାକୁ କ'ଣ କେଉଁଥିରେ ବ୍ୟବହାର କରୁଛନ୍ତି? ଓଡ଼ିଆରେ ବ୍ୟବହାର କରୁଛନ୍ତି। ତେଣୁ ଯେହେତୁ ତାକୁ ପରିବର୍ତ୍ତନ କରି କରୁଛନ୍ତି, ଆମେ ତାକୁ କ'ଣ କହିଲେ? ଅପଭ୍ରଂଶ ଶବ୍ଦ ବୋଲି କହନ୍ତି। କ'ଣ କହନ୍ତି? ଅପଭ୍ରଂଶ ଶବ୍ଦ। ତାମାନେ ମୂଳ ଶବ୍ଦ ଯାହା ସେଟା ନ କହିକି ଆମେ କିଛି ଅଲଗା ଶବ୍ଦ କହିବା। ତାମାନେ ସେଇ ଶବ୍ଦରୁ ଆସିଥିବ, ସେ ମୂଳ ଶବ୍ଦରୁ ଆସିଥିବ, କିଛି ପରିବର୍ତ୍ତନ ହେଇଯାଇଥିବ, ତାମାନେ ତାକୁ ଆମେ କ'ଣ କହିଲେ? ଅପଭ୍ରଂଶ ଶବ୍ଦ। ଯେମିତି ଆମେ ତତ୍ସମ, ଯେଉଁ ତତ୍ସମ ଶବ୍ଦଟାକୁ ଆମେ କ'ଣ କହିଲେ? ମାର୍ଜିତ ଶବ୍ଦ ବୋଲି କହିଲେ। ତଦ୍ଭବ ଶବ୍ଦ, ତଦ୍ଭବକୁ ଆମେ କ'ଣ କହିବା? ସେମିତି ଅପଭ୍ରଂଶ ଶବ୍ଦ ବୋଲି କହିବା। କହନ୍ତିନି ବେଳେବେଳେ, ଏ ତୋ ନାଁଟାକୁ ପୁରା ଅପଭ୍ରଂଶ କରିଦେଇଛୁ। କ'ଣ କରିଦେଇଛୁ? ଅପଭ୍ରଂଶ କରିଦେଇଛୁ। ମାନେ ଯାହା ଦିଆହେଇଥିଲା ତାକୁ ପରିବର୍ତ୍ତନ କରିଦେଇକି କିଛି ସେଇ ବେସ୍ରେ ଅଲଗା ନାଁ କରିଛନ୍ତି, ଅଲଗା ନାଁ ତାକୁ କରିଛନ୍ତି। ଏଟାକୁ ଅପଭ୍ରଂଶ ବୋଲି ଶବ୍ଦ କହିଲେ। ଆଉ ତତ୍ସମ ଶବ୍ଦଟାକୁ ଆମେ କ'ଣ କହିଲେ ନା ସାଧୁ ବା ମାର୍ଜିତ ଶବ୍ଦ। ତାମାନେ ମୂଳ ଶବ୍ଦକୁ ଟିକିଏ ପରିବର୍ତ୍ତନ କରିକି ଆମେ କ'ଣ ଲେଖିଲେ? ତଦ୍ଭବ ଶବ୍ଦ ଲେଖିଲେ ଏବଂ ତାକୁ ଅପଭ୍ରଂଶ ଶବ୍ଦ ବୋଲି କହିଲେ। ବୁଝିହେଲା ନା? ତାମାନେ ଆମେ ଏଠି ଦେଖିବା, ଯେଉଁ ମୂଳ ଶବ୍ଦ ଆମର ସଂସ୍କୃତ ଅବିକଳ ଥିଲା, ହଁ, ତ କେଉଁ ଶବ୍ଦ ଥିଲା? ତତ୍ସମ ଶବ୍ଦ ଥିଲା। ତା ଦେହରୁ ଯେଉଁ ତଦ୍ଭବ ଶବ୍ଦ ହେଲା ବା ତାକୁ ଅପଭ୍ରଂଶ କରିକି ଆମେ ଲେଖିଲେ, ତାହେଲେ କେଉଁ କେଉଁ ଶବ୍ଦ ଲେଖିଲେ ଆମେ କହନ୍ତି? ଅଗ୍ନି। ଅଗ୍ନିଟା ଗୋଟେ କ'ଣରେ? ସଂସ୍କୃତ ଶବ୍ଦ। ଅଗ୍ନିଟା ଅବିକଳ ସଂସ୍କୃତ ଶବ୍ଦ। କିନ୍ତୁ ତଦ୍ଭବ ଶବ୍ଦରେ ଯେତେବେଳେ ତାକୁ ଆମେ ଟିକିଏ ଅପଭ୍ରଂଶ କରି ଲେଖୁଛନ୍ତି, କ'ଣ ଲେଖୁଛି? ଅଗି ବୋଲି କହୁଛନ୍ତି। କ'ଣ କହୁଛନ୍ତି ରେ? କ'ଣ କହୁଛନ୍ତି? ଅଗି ବୋଲି କହୁଛନ୍ତି। ଆମେ ଦେଖିନ, କହନ୍ତି ନା ଅଗିରା ପୂର୍ଣ୍ଣମୀ? ହଁ, ସେ ଯେଉଁ ଛଣ ଗୁଡ଼ାକ କ'ଣ କରେ, ନଡ଼ା ଗୁଡ଼ାକ ରଖିକି ଆମେ ଅଗି ଜଳାନ୍ତି, ତା ଭିତରୁ ବାଇଗଣ ପକାନ୍ତି। ଦେଖିଛ ନା ନାଇଁ? ଅଗି ଜଳା ହୁଏ, ହୁଏ ନା ନାଇଁ? ଅଗିରା ପୂର୍ଣ୍ଣମୀ ଜଳା ହୁଏ ନା ନାଇଁ? ତ ଅଗିରା ପୂର୍ଣ୍ଣମୀ ତ ମାନେ ଅଗି ମାନେ ନିଆଁ ବା ଅଗ୍ନି, ବୁଝିହେଲା ନା? ଅଷ୍ଟ ଆମେ କ'ଣ କହନ୍ତି? ଅଷ୍ଟ। ଅଷ୍ଟଟା ହେଉଛି କ'ଣ ରେ? ଅଷ୍ଟଟା କ'ଣ? ତତ୍ସମ ଶବ୍ଦ। କିନ୍ତୁ ଆଠ ବୋଲି କହୁଛନ୍ତି ଓଡ଼ିଆରେ। ଓଡ଼ିଆରେ କ'ଣ କହୁଛନ୍ତି? ଆଠ। ଆଠ ନାଇଁ କି? ସପ୍ତମ ଓଡ଼ିଆରେ କ'ଣ କହିବା? ସାତ। ପଞ୍ଚମ ଓଡ଼ିଆରେ କ'ଣ କହିବା? ପାଞ୍ଚ। ଏକାଦଶ ଓଡ଼ିଆରେ କ'ଣ କହିବା? 11। ତାମାନେ ଜାଣିପାରୁଛ ତ କେଉଁଟା ତତ୍ସମ ଆଉ କେଉଁଟା ତଦ୍ଭବ? ବୁଝିହେଲା ନା? ମୁଁ ଯଦି କହିବି ଅଷ୍ଟ, ତାମାନେ ଅଷ୍ଟଟା କ'ଣ? ତତ୍ସମ। କିନ୍ତୁ ଆଠଟା ତଦ୍ଭବ। ତାମାନେ ଏଟାକୁ ଓଡ଼ିଆରେ ଆମେ ଆଠ କହନ୍ତି ନା ନାଇଁ? ସେମିତି ଏମିତି ବହୁତ ପ୍ରକାର ଶବ୍ଦ ତୁମର, ଯେମିତି କଚ୍ଛପ, ଆମେ ସଂସ୍କୃତରେ କ'ଣ କହନ୍ତି? କଚ୍ଛପ, ତତ୍ସମ। ଓଡ଼ିଆରେ କ'ଣ? କଇଁଛ। ଓଡ଼ିଆରେ କ'ଣ କହନ୍ତି ରେ? କଇଁଛ ବୋଲି କହନ୍ତି। ହଁ, ଯେମିତି ଆମେ ମାଛ ଯିଏ ଧରେ ତାକୁ ସଂସ୍କୃତରେ ଆମେ କ'ଣ କହନ୍ତି? କୈବର୍ତ୍ତ ବୋଲି କହନ୍ତି। କିନ୍ତୁ ଓଡ଼ିଆରେ ଆମେ କ'ଣ କହନ୍ତି? କେଉଟ ବୋଲି କହନ୍ତି ନା ନାଇଁ? ଯେମିତି ଆମେ ସଂସ୍କୃତରେ କୁମ୍ଭକାର ବୋଲି କୁହନ୍ତି, ଯିଏ ମାଟିରେ ଆଇଟମ୍ ଗୁଡ଼ାକୁ ଗଢ଼େ, ତ ତାକୁ କୁମ୍ଭକାର ବୋଲି କୁହାଯାଏ। କିନ୍ତୁ ଓଡ଼ିଆରେ ଆମେ କ'ଣ କହନ୍ତି? କୁମ୍ଭାର ବୋଲି ଆମେ ତାକୁ କହନ୍ତି ନା ନାଇଁ? ସଂସ୍କୃତରେ ଆମେ କର୍କଟ ବୋଲି କହୁ, ଓଡ଼ିଆରେ କଙ୍କଡ଼ା। ଓଡ଼ିଆରେ କ'ଣ ସେଟାକୁ? କଙ୍କଡ଼ା। ଆମେ ସଂସ୍କୃତରେ ହସ୍ତି ବୋଲି କହୁ, କିନ୍ତୁ ଓଡ଼ିଆରେ କ'ଣ କହୁ? ହାତୀ, ନା ନାଇଁ? କର୍ଣ୍ଣ ସଂସ୍କୃତରେ କହିବା, କିନ୍ତୁ ଓଡ଼ିଆରେ କ'ଣ କହିବା? କାନ, ନା ନାଇଁ? ସଂସ୍କୃତରେ କାକ କହିବା, କିନ୍ତୁ ଓଡ଼ିଆରେ କ'ଣ କହିବା? କୁଆ, ନା ନାଇଁ? ତ ସଂସ୍କୃତର ଶବ୍ଦ, ମୂଳ ଶବ୍ଦ ଯେଉଁଟା, ତାକୁ ଆମେ ତତ୍ସମ ବୋଲି କହିଲେ, ଓଡ଼ିଆଟାକୁ ତଦ୍ଭବ ବୋଲି କହିଲେ। ବୁଝିପାରିଲେ ନା? କେମିତି ଅପଭ୍ରଂଶ ହେଇକି ହେଉଛି ଦେଖୁଛ ତ, ନା ନାଇଁ? ଟିକେ ଟିକେ ଅପଭ୍ରଂଶ ହେଇକି ସବୁକିଛି ହେଇଯାଉଛି। ଏଇଗୁଡ଼ାକ ସବୁ ଧୀରେ ଧୀରେ ତୁମେ ସବୁ ଭିଡ଼ିଓକୁ ସ୍କିପ୍ କରିକି ଶବ୍ଦ ଗୁଡ଼ାକୁ ନୋଟ୍ସ ମଧ୍ୟ କରିପାରିବ। ତତ୍ସମ ଗଲା, ତଦ୍ଭବ ଗଲା, ଏବେ ଆସିବା କ'ଣ? ଦେଶଜ। କ'ଣ ଦେଶଜ? ତତ୍ସମ ଆଉ ତଦ୍ଭବକୁ ଛାଡ଼ିଦେଲେ ନା ଅନେକ ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାରକୁ ସୃଷ୍ଟି କରିଛି। ଆମେ ଯେଉଁ ପଢ଼ିକି ଆସିଲେ, ତତ୍ସମ ପଢ଼ିଲେ, ତଦ୍ଭବ ପଢ଼ିଲେ, ତାକୁ ଛାଡ଼ିଲା ପରେ ଆଉ କିଛି ଶବ୍ଦ ମଧ୍ୟ ଅଛି। କିନ୍ତୁ ସେ ଯେଉଁ ଶବ୍ଦ ଗୁଡ଼ାକ କେଉଁଠୁ ଆସିଛି, ତା'ର ମୂଳ ଉତ୍ପତ୍ତି ଏଯାଏଁ ବି ଆମେ ଠିକ୍ସେ ଜାଣିନାହାନ୍ତି। କାହିଁକି ନା କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳ ରହିଥିବ, ବିଭିନ୍ନ ଜାତିର ଶବ୍ଦ ଆସି ଆମ ଭାଷାରେ କ'ଣ ହେଇଛି? ମିଶି ଯାଇଛି। ବିଭିନ୍ନ ପ୍ରକାର ଅଞ୍ଚଳରୁ ବିଭିନ୍ନ ପ୍ରକାର ଜାତିର ଲୋକ ଆସିକି ଏଠି ରହିଲେ, ଭଲ ମନ୍ଦ କଲେ, ତାଙ୍କ ଭାଷାକୁ ପ୍ରଚଳନ କଲେ ଏବଂ ସେ ଭାଷାକୁ କ'ଣ କଲେ ନା ଆମେମାନେ କ'ଣ ନେଇକି ତାକୁ ବ୍ୟବହାର କଲୁ। ତ ସେ ଭାଷାର ମୂଳ ଉତ୍ପତ୍ତି ଯେ କେଉଁଠୁ, ଏଯାଏଁ କିଛି ସ୍ଥିର ନାହିଁ। ସେ ପ୍ରକାର ଶବ୍ଦକୁ ଆମେ କ'ଣ କହନ୍ତି? ଦେଶଜ ଶବ୍ଦ ବୋଲି କହନ୍ତି। କାହିଁକିନା ସେ ଆମ ଦେଶରେ ଆମେ ତାକୁ ବ୍ୟବହାର କରୁଛନ୍ତି, ନାଇଁ କି? ଆହୁରି ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅସଂଖ୍ୟ ଆଞ୍ଚଳିକ ଶବ୍ଦ ରହିଛି। ଯେମିତି ଆଞ୍ଚଳିକ ଭାଷା ବା ରିଜିଓନାଲ୍ ଲାଙ୍ଗୁଏଜ୍, ଆମର ଯେମିତି ଓଡ଼ିଶାରେ ଓଡ଼ିଆ, କିନ୍ତୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କ'ଣ ସମସ୍ତେ ଠିକ୍ ଓଡ଼ିଆ କହୁଛନ୍ତି କି? ତୁମେ ସମ୍ବଲପୁର ଯିବ, ସେଠି ସମ୍ବଲପୁରୀ ଭାଷା କହିବେ, ନା ନାଇଁ? ନାଇଁ, ପଶ୍ଚିମ ଓଡ଼ିଶାର ଭାଷା ସମ୍ବଲପୁରୀରେ କହିବେ, ସେଇଟା ଓଡ଼ିଆ ଭାଷାରୁ ଟିକିଏ ଅଲଗା ଟାଇପ୍ର ଲାଗେ, ନାଇଁ କି? ବାଲେଶ୍ୱର ଫାଲେଶ୍ୱର ଲାଇନ୍କୁ ପଳେଇବ, ସେ କିସ କିସ ଲଗେଇକି କହିବେ, ହଁ, ଗୋଡ଼କୁ କହିବେ ଗୁଡ଼, ନା ନାଇଁ? ଏମିତି ଟାଇପ୍ର ଟିକେ ଲାଙ୍ଗୁଏଜ୍ ଥିବ, ନାଇଁ ନାଇଁ? ତ ଆମ ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାର ଆଞ୍ଚଳିକ ଭାଷା ରହୁଛି। ଯେମିତି ଆଦିବାସୀ ସମ୍ପ୍ରଦାୟର ଲୋକ, ତାଙ୍କର ଆଦି କୁଇଆ ଭାଷା, କୁଇ ଭାଷା, ନାଇଁ କି? ବୁଝିପାରିଲ ନା ନାଇଁ? ସେମିତି ବାଲେଶ୍ୱର ଲାଇନରେ ହାରାକିରା କରୁ, ଅନୁଗୁଳିଆ, ଅନୁଗୁଳ ଲାଙ୍ଗୁଏଜରେ ଯେମିତି ଭାଷା ଗୁଡ଼ାକ କହୁଛି। ତ ଏଇସବୁ ହେଲା କ'ଣ? ଦେଶଜ। ବୁଝିହେଲା ନା? ତ ସେଗୁଡ଼ିକୁ ଆମେ କ'ଣ କଲେ? ଦେଶଜ ଶବ୍ଦ ରୂପରେ ଆମେ କ'ଣ କଲେ? ପଢ଼ିଲେ। ତେଣୁ ଦେଶରୁ ସୃଷ୍ଟ ମାନେ ଆମ ଦେଶରେ ସୃଷ୍ଟି ହେଇଛି ଏବଂ ଦେଶରେ ପ୍ରଚଳିତ ହେଉଥିବା ଶବ୍ଦକୁ ଆମେ ଦେଶଜ ବୋଲି କହିଲେ। ତେଣୁ ଆମ ଦେଶରେ ସୃଷ୍ଟି ହେଇଛି ମାନେ ଆମେ ତାକୁ ବ୍ୟବହାର କରୁଛନ୍ତି, ମାନେ ତ ଆମେ ତାକୁ କ'ଣ କହିବା? ଦେଶଜ ଶବ୍ଦ ବୋଲି ଆମେ କହିବା, ହଁ କି ନାହିଁ? କାହିଁକିନା ଆମ ଦେଶର ଭାଷା ସେ। ତେଣୁ ମୂଳ ଶବ୍ଦ ତାର ଉତ୍ପତ୍ତି ଯେଉଁଠୁ ହୋଇଥା ନା କାହିଁକି ହେଲା, କିନ୍ତୁ ଆମେ ତାକୁ ଦେଶରେ ବ୍ୟବହାର କରୁଛନ୍ତି କି ନାହିଁ? ହଁ, ଦେଖ, ସେମିତି ହେଉଛି ଅଝଟ। ତୁମର ଅଛି କ'ଣରେ? ଅଝଟ, ଅଗାଡ଼ି, ଅଖାଡ଼ୁଆ, କଣ୍ଢେଇ, କାଇ, କୁଟା, କୋରଡ଼ା, ଖଡ଼ୁ, ଅଳିଆ, ହଁ, ଚାଉଳ, ଛପର, ଚେର, ହଁ, ଗୋଡ଼ି, ଏଗୁଡ଼ା ସବୁ କ'ଣ? ଚୁଆ, ଛାଡ଼ଖାଇ, ଛାଟ, ନା ନାଇଁ? ଗିନା, ବୁଝିହେଲା ନା ନାଇଁ? ଏଇଭଳିଆ ଶବ୍ଦ ଗୁଡ଼ାକ କ'ଣ? ଆମର ଦେଶଜ ଶବ୍ଦ। ସିଏ ନା ହେଉଛି ତତ୍ସମ ଶବ୍ଦ, ନା ତଦ୍ଭବ ଶବ୍ଦ, ନା ଏଇଟା ହେଉଛି ଦେଶଜ ଶବ୍ଦ। ଆର ମୂଳ ଜିନିଷଟା ଆମକୁ ଜଣା ନାହିଁ, କିନ୍ତୁ ଆମ ଦେଶରେ ଯେହେତୁ ଏଗୁଡ଼ା ସବୁ ପ୍ରଚଳିତ ହେଉଛି, ତ ସେଗୁଡ଼ାକୁ ଆମେ କ'ଣ କହିଲେ? ଦେଶଜ ଶବ୍ଦ ବୋଲି କହିଲେ। ଏମିତି ଆହୁରି ଅନେକ ଗୁଡ଼ିଏ ଶବ୍ଦ ଅଛି। ମୁଁ ସ୍କ୍ରୋଲ୍ କରି କରିକା ଯାଉଛି। ତୁମେ ଯେଉଁମାନେ ଲେଖିବା କଥା, ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଗୁଡ଼ାକ ସେମାନେ ଲେଖିଦେବ। ଏବେ ଆସିବା ବୈଦେଶିକ। ତ ଏବେ ଆମେ ବୁଝିପାରିଲେ ନା ତତ୍ସମ କ'ଣ? ହଁ, ତତ୍ସମ ମାନେ କ'ଣ? ତତ୍ସମ ମାନେ କ'ଣ କହିଲ? ବୁଝିଲ? ମାନେ ତାହା ସହିତ ସମାନ ନା। ମୂଳ ଭାଷା ହେଉଛି କ'ଣ? ସଂସ୍କୃତ। ତଦ୍ଭବ ମାନେ କ'ଣ ନା ତହିଁରୁ ଭାବ। କାହା ସହିତ ଭାବ?
ନା ସଂସ୍କୃତରୁ ଯେଉଁଟା ଜାତ ହୋଇଥିବ ସେଟା ହେଉଛି ତଦ୍ଭବ, ନା ନାଇଁ? ତାକୁ ଏଇ ଯେଉଁ ସଂସ୍କୃତଟାକୁ, ଯେଉଁ ତତ୍ସମଟାକୁ ଆମେ କ'ଣ କହିଲେ ରେ? ମାର୍ଜିତ ଶବ୍ଦ। ତଦ୍ଭବଟାକୁ କ'ଣ କହିଲେ? ଅପଭ୍ରଂଶ ଶବ୍ଦ। ଆଉ ଗୋଟେ ଆସିଲା ତୁମର ଦେଶଜ। ଦେଶଜ ମାନେ ଆମ ଦେଶରେ ଯେଉଁ ଶବ୍ଦଟା ପ୍ରଚଳିତ ହେଉଛି, ଆମେ ତାକୁ କି ଶବ୍ଦ କହିଲେ? ଦେଶଜ, ଯାହାର କି ଉତ୍ପତ୍ତି ସ୍ଥଳ ଆମକୁ ଏଯାଏଁ ଜଣା ନାହିଁ। ତାପରେ ଦେଖିବା ବୈଦେଶିକ ଶବ୍ଦ। ଆମେ ଯେଉଁ ଶବ୍ଦ ଗୁଡ଼ାକ ପଢ଼ିଲେ, ଉପର ତିନୋଟି ଶବ୍ଦ ବ୍ୟତୀତ ଓଡ଼ିଆ ଭାଷାରେ ଅନେକ ବିଦେଶୀ ଶବ୍ଦ ପ୍ରବେଶ କରିଥିବାର ଦେଖାଯାଏ। କେଉଁ ଶବ୍ଦରେ? ବିଦେଶୀ ଶବ୍ଦ। ବିଦେଶୀ ଶବ୍ଦ କେଉଁଠୁ ଆଇଲା ପୁଣି ଆମ ଓଡ଼ିଶାରେ? କହିବ, ବିଦେଶୀ ଶବ୍ଦ ଓଡ଼ିଶାରେ ଆସିଲା କେଉଁଠୁ? ନା, ଯେଉଁମାନେ ବିଦେଶୀ ଶାସନ କରୁଥିଲେ, ନା ନାଇଁ, ଆମେ ଇଂରେଜ ଶାସନ ଅଧୀନରେ ଥିଲେ। ବୈଦେଶିକ ଯେଉଁ ବାଣିଜ୍ୟ ହେଉଛି, ଧର୍ମ ପ୍ରଚାର ମାଧ୍ୟମରେ ଏଇ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ପ୍ରବେଶ କରିଛି। ଧର୍ମର ପ୍ରଚାର ପାଇଁ କିଏ ଆସିଲେ? ଯେଉଁ ବିଭିନ୍ନ ପ୍ରକାର ପରିବ୍ରାଜକ ସବୁ ଆସିଲେ, କିମ୍ବା ବାଣିଜ୍ୟ କରିବା ପାଇଁ ଓଡ଼ିଶାରେ ବିଦେଶରୁ ଲୋକମାନେ ଆସିଲେ, ତ ଆସିକି ରହିଲେ, ତ ତାଙ୍କ ଭାଷାଟା ଏଠି ପ୍ରଚଳନ କଲେ। ଏବଂ ବିଦେଶୀ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ମଧ୍ୟ ସେମାନଙ୍କର ଭାଷା କିଛି ରହିଛି। ତେଣୁ ଦୀର୍ଘକାଳ ଧରି ମୁସଲମାନ, ମୋଗଲ, ଇଂରେଜମାନଙ୍କ ଶାସନ ସଂସ୍ପର୍ଶରେ ଆସି ଓଡ଼ିଆମାନେ ସେମାନଙ୍କ ଭାଷାକୁ ଆପଣେଇ ନେଇଛନ୍ତି। ବେଳେବେଳେ ଦିନ ଥିଲା କ'ଣ ହେଲା, ମୁସଲମାନମାନେ ଶାସନ କରୁଥିଲେ, ମୋଗଲ ସାମ୍ରାଜ୍ୟରେ ଶାସନ କରୁଥିଲେ, ଇଂରେଜମାନେ ମଧ୍ୟ ଶାସନ କରୁଥିଲେ। ତ ଇଏ ଯେଉଁ ବିଭିନ୍ନ ବାହାର ସମ୍ପ୍ରଦାୟର ବିଦେଶୀମାନେ ସବୁ ଆସି ଶାସନ କରୁଥିଲେ, ତେଣୁକରି ଆମର ସେଠି କ'ଣ ଓଡ଼ିଆ ଭାଷା, ସେଇ ସେମାନଙ୍କର ଭାଷା ଓଡ଼ିଆ ଲୋକମାନେ କ'ଣ କରିଥିଲେ? ଆପଣେଇ ନେଇଥିଲେ। ତେଣୁ ଯେତେବେଳେ ବିଜ୍ଞାନର ଅଗ୍ରଗତି ହେଲା, ନୂତନ ନୂତନ ଭାଷା ଏବଂ ଉଦାହରଣ ଉଦ୍ଭାବନଟା କ'ଣ ଅହରହ ଚାଲିଲା ଏବଂ ତା ସମ୍ପର୍କିତ ଯେଉଁ ସୃଷ୍ଟି ହେଲା ନୂତନ ଶବ୍ଦାବଳୀ ଆମ ଭାଷାକୁ ପରିପୃଷ୍ଟ କରିଦେଲା। ସେଇଭଳି ଭାବରେ ଆମେ ତାକୁ କ'ଣ କହିଲେ ନା ଏ ଶବ୍ଦକୁ ବୈଦେଶିକ ଶବ୍ଦ କହିଲେ, ଯେହେତୁ ସେଗୁଡ଼ା ସବୁ ବିଦେଶୀରୁ ଆସିଅଛି। ହେଲା, ଏ ଯେଉଁ ବୈଦିକ ଶବ୍ଦ, ବୈଦେଶିକ ଶବ୍ଦ ବିଭିନ୍ନ ପ୍ରକାର, ମାନେ ଆରବୀ ଶବ୍ଦ। ପ୍ରଥମେ କ'ଣ? ଆରବୀ ଶବ୍ଦ ଆରବରୁ ଆସିଛି। ଆରବୀ ଶବ୍ଦ କ'ଣ? ଆରବରୁ ଆସିଛି। ଯେମିତି ଅକକଲ, କଏଦୀ, ଗରଜ, ତାମସା, ଫସଲ, ନା ନାଇଁ, ତହସିଲ। ତହସିଲ ଅଛି ନା ନାଇଁ? ଆମ ତହସିଲ ଅଫିସ, ତହସିଲ ଅଫିସ ଆମେ ଯାଆନ୍ତି ତ ତହସିଲଦାର, ତ ଅଦାଲତ, ନା ନାଇଁ, ଅମିନ, ଜମି ମାପଚୁପ ପାଇଁ ଅମିନ। ତାହେଲେ ଅମିନ ଶବ୍ଦଟା କ'ଣରେ? ଆରବୀ ଶବ୍ଦ, ଆରବରୁ ଆସିଛି। ଜମି, ବହି, ସରଞ୍ଜାମ, ନାଇଁ, ସରଞ୍ଜାମ ଗୋଟେ ଶବ୍ଦ ବ୍ୟବହାର କରନ୍ତି, ସାବୁନ, ଫୌଜ, ନା ନାଇଁ, ଦଲିଲ। ଏ ଦଲିଲଟା ଆଣିଲୁ, କାଗଜପତ୍ର, ତୁମ ଘର ଜମିବାଡ଼ି ପଟା ଯେଉଁ ଦଲିଲଟି ଆଣିଲୁ, ନା ନାଇଁ? ତ ଏହିପରି ଏଇ ଶବ୍ଦ ଗୁଡ଼ିକ କ'ଣ? ଆରବୀ ଶବ୍ଦ। ତୁମେ ଏଇଠି ବହୁତ ଗୁଡ଼ିଏ ଆରବୀ ଶବ୍ଦ ଦେଇଛି, ତାକୁ ଧୀରେ ଧୀରେ ସବୁ ପଢ଼ିବ ଏବଂ ସେଗୁଡ଼ାକ ସବୁ ଜାଣିବ। ତାପରେ ଆସିଲା କ'ଣ? ଫାର୍ସି। ଫାର୍ସି ଅଙ୍ଗୁର, ଅନ୍ଦାଜ, ଖାତା, ତରକାରୀ, ବଗିଚା, ବରଫ, ତାରିଖ, ନା ନାଇଁ, ତଲାସ, ହଁ, ବରାବର, ସୁପାରିଶ। ଏଇ ସୁପାରିଶ, ସୁପାରିଶ କଲେ, ନାଇଁ କି, ସାଲିସ, ନାଇଁ କି, କଲମ ଆମେ ଯେଉଁ ଲେଖୁଛନ୍ତି, କାଗଜ, ନା ନାଇଁ, ଦୌଲତ, ଧନ ଦୌଲତ ଏଇଟା, ନା ନାଇଁ, ଏଗୁଡ଼ାକ ମସାଲ ହେଲା, ସୌଦାଗର, ସୁମାରି, ଏଇଭଳିଆ ସବୁ, ଆମଦାନୀ, ଗିରଫ, ଦରଖାସ୍ତ, ବେମାର, ଏଗୁଡ଼ା ସବୁ କ'ଣ? ଫାର୍ସି ଶବ୍ଦ। ଏଗୁଡ଼ା କ'ଣ? ଫାର୍ସି ଶବ୍ଦ। ବୁଝିହେଲା ନା? ତାପରେ ଆସିବ କ'ଣ? ଏଗୁଡ଼ା ସବୁ କ'ଣ? ବୈଦେଶିକ ଶବ୍ଦ, ଏଗୁଡ଼ା ସବୁ ବିଦେଶ ନା। ତାପରେ ଆସିବ ତୁର୍କୀ ଶବ୍ଦ, କାବୁ, କୁଲି, କଇଁଚି, ଗାଲିଚା, ଏଗୁଡ଼ା ସବୁ କ'ଣ? ଏଇ ଯେଉଁ ଶବ୍ଦ ଗୁଡ଼ାକ ରହିଛି ତୁମର କ'ଣ? ତୁମର ଏଇ ଶବ୍ଦ ଗୁଡ଼ାକ ଏତିକି ତୁମର ହେଉଛି ତୁର୍କୀ ଶବ୍ଦ। ଗାଲିଚା, ହଁ, ତୁମର ଚକମକି, ଚାକୁ, ତୋପ, ବନ୍ଧୁକ, ବାରୁଦ, ନାଇଁ ନାଇଁ, ବୁକୁଚା, ନାଇଁ, ଆମେ ବୁକୁଚା ବୋଲି କହନ୍ତିନି? ବହୁତ ଗୁଡ଼ାକ ଡ୍ରେସ୍ ଫ୍ରେସ୍, ଅଳିଆ ଯେଉଁ ପୁରୁଣା ସବୁ ଡ୍ରେସ୍, ଆମେ କ'ଣ କହନ୍ତି ତାକୁ ଗୋଟେ ଗଣ୍ଠିଳି କରିକି ବାନ୍ଧି ଦିଅନ୍ତି, ବୁକଚା ନାଇଁ? ତ ସେ ଶବ୍ଦ ଗୁଡ଼ିକ ତୁର୍କୀ ଶବ୍ଦ। ତାପରେ ଆସିବା ପର୍ତ୍ତୁଗୀଜ ଶବ୍ଦ। ପର୍ତ୍ତୁଗୀଜ ମାନେ ଆଚାର, ଆତ, ଆଲମାରି, ଇସ୍ପାତ, ଇସ୍ତ୍ରୀ ନା ନାଇଁ? ଇସ୍ତ୍ରୀ ଯେଉଁ ଆଇରନ୍, ମୁଁ ତୁ କହୁଥିଲୁ ଯେ ଆଇରନ୍ର ମାନେ କ'ଣ? ଆଇରନ୍ ଦିଆ ହୁଏ ଯେଉଁଟା, ସେଇଟା କ'ଣ? ଇସ୍ତ୍ରୀ। କମିଜ, କୋବି, କିରାଣୀ, ଗିର୍ଜା, ହଁ, ବୋତାମ। ଏ ବୋତାମ କହନ୍ତିନି ଆମେ ଡ୍ରେସ୍ରେ ଯେଉଁ ବଟମ୍ ଲାଗେ ପିନ୍ଧନ୍ତି, ତାକୁ ଆମେ ବୋତାମ ବୋଲି କହୁ। ହଁ, ଗାଙ୍ଗୁଲା। ଗାଙ୍ଗୁଲା ଗୋଟେ କ'ଣ? ଗୋଟେ ଗାଙ୍ଗୁଲା ବେ, ଗାଙ୍ଗୁଲାଟା ହେଉଛି ଥାଳି ନୁହଁ। ଥାଳି ଗାଙ୍ଗୁଲାରେ ତୁ କ'ଣ ଭାତ ଖାଉଛୁ? ହଁ, ଗାଙ୍ଗୁଲାଟା କ'ଣ? ଗୋଟେ ଚଟକା ଭଳିଆ ଜିନିଷଟା, ଯେଉଁଟାକି ଆମେ ତାକୁ ବ୍ୟବହାର କରନ୍ତି, ବିଭିନ୍ନ ପ୍ରକାର ବ୍ୟବହାର ତା'ର, ବୁଝିଲ ନା ନାହିଁ? ଏଇସବୁ ହେଉଛି କ'ଣରେ ଆମର ପର୍ତ୍ତୁଗୀଜ ଶବ୍ଦ। ଦେନ୍ ତାପରେ ଆସିଲା ଇଂରାଜୀ ଶବ୍ଦ। ଯେହେତୁ ଇଂରେଜମାନେ ଶାସନ କରୁଥିଲେ, ତାଙ୍କର ଭାଷା ଯେତିକ ଇଂଲିଶ ୱାର୍ଡ଼ ସବୁ ଅଛି, ଯେମିତି audit, auditor, operation, engine, engineer, income. ଏଇ ଇନକମ୍ କେତେ? ତୁ କ'ଣ ହେବୁ? ନା ଇଞ୍ଜିନିୟର ହେବି। ହଁ, ତ ଇଞ୍ଜିନିୟରଟା ଗୋଟେ କ'ଣ? କପ୍, କମ୍ପାନୀ, କଲେଜ, ନାଇଁ କି? କୋର୍ଟ। କୁଆଡ଼େ ଯାଉଛି? କୋର୍ଟ ଯାଉଛି, ଆଜି କୋର୍ଟ ଯାଉଛି ନା ନାଇଁ? ତୁ ସେଠି ସେଇଟା କୋର୍ଟଟା ଗୋଟେ କ'ଣ? ଗୋଟେ ହେଉଛି ତୁମର ଇଂରାଜୀ ଶବ୍ଦ। ଯେମିତି ଆଜି କୁଆଡ଼େ ପଇସା ଉଠାଇବାକୁ କୁଆଡ଼େ ଯିବୁ? ବ୍ୟାଙ୍କ ଯିବି। ତ ବ୍ୟାଙ୍କଟା ଗୋଟେ କ'ଣ? ଇଂରାଜୀ ଶବ୍ଦ। Municipality, station, rickshaw, phone, cigarette, cement, cinema, station, school, hostel, ହେଲା, drawing, railway, machine, pen, paper, number, ଏଗୁଡ଼ାକ ସବୁ ବିଭିନ୍ନ ପ୍ରକାର ତୁମର ଇଂରାଜୀ ଶବ୍ଦ ଦେଇଛି। ସେ ଇଂରାଜୀ ଶବ୍ଦ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଦେଖିବ, ଯେଉଁଟାକି ତୁମକୁ ଶବ୍ଦ କେଉଁଟା କେଉଁ ଶବ୍ଦ ଜାଣିବା ପାଇଁ ସୁବିଧା ହେବ। ଆ ବ୍ୟତୀତ ଆମେ କ'ଣ ବିଭିନ୍ନ ଆହୁରି ଅଛି ତୁମର ଗ୍ରୀକ୍ ଭାଷା ଅଛି, ସ୍ପେନୀୟ ଅଛି, ଓଲନ୍ଦାଜ ଅଛି, ରୁଷୀୟ ଭାଷା, ଚୀନା ଭାଷା, ଫରାସୀ, ଏସବୁ ବିଭିନ୍ନ ପ୍ରକାର ଭାଷାର ଶବ୍ଦ ମଧ୍ୟ ଅଛି। ବୁଝିଲେ? ତାହେଲେ ବିଭିନ୍ନ ଭାଷାରୁ ଓଡ଼ିଆ ଭାଷା ଆସିଥିବା ଶବ୍ଦ ମଧ୍ୟରୁ କେତେର ମୌଳିକ ରୂପରେ ଉଚ୍ଚାରଣର ପରିବର୍ତ୍ତନ ଆସିଛି। ହେଲା, ଯେମିତି ଡକ୍ଟର, ଆମେ ଓଡ଼ିଆରେ କ'ଣ କୁହନ୍ତି? ଡକ୍ଟର। ନାଇଁ, ଇଂରାଜୀରେ କ'ଣ କୁହନ୍ତି? ଡକ୍ଟର, ଡକ୍ଟର କୁହନ୍ତି। ହଁ, କିନ୍ତୁ ଓଡ଼ିଆରେ କୋଉଠି ଯାଇଥିଲେ? ଏ ଡାକ୍ତରକୁ ଟିକେ ଯାଇଥିଲି ଦେଖିବାକୁ। ଆଉ ଡକ୍ଟରଟା କ'ଣ? ଡାକ୍ତର ହେଇଗଲା। ଟିକିଏ ମୌଳିକ ରୂପ ବା ଉଚ୍ଚାରଣରେ ପରିବର୍ତ୍ତନ ହେଲା। ହେଲା, ଡକ୍ଟରଟା କ'ଣ? ଡାକ୍ତର ହେଲା। ରେଲୱେ, ରେଲୱେଟାକୁ ଆମେ କ'ଣ କହନ୍ତି? ରେଳବାଇ। ଡେପୁଟିଟା ଡିପୋଟି, ଟବାକୋଟା ତମାଖୁ ବୋଲି କହନ୍ତି। ବୁଝିହେଲା ନା? ତାହେଲେ ଏସବୁ କ'ଣ ହେଇଛି ନା ବିଜ୍ଞାନର ଉଦ୍ଭାବନ, ଗମନାଗମନ, ଗଣମାଧ୍ୟମର ଅଗ୍ରଗତି ଫଳରେ ନୂତନ ଶବ୍ଦ ସୃଷ୍ଟି ହୋଇ ବିଭିନ୍ନ ଭାଷା ଭଣ୍ଡାରକୁ କ'ଣ କରୁଛି? ପରିପୁଷ୍ଟ ଆମର କରୁଛି। ବୁଝିହେଲା ନା? Protein, vitamin, surgery, X-ray, internet, computer, phone ଭଳି ଶବ୍ଦ ସମୂହ ଓଡ଼ିଆ ଭାଷାରେ ଅଙ୍ଗୀଭୂତ ହୋଇଛି ମଧ୍ୟ। ଭାଷା ସବୁବେଳେ କ'ଣ ଆମେ ଏଥିରୁ ଜାଣିଲେ ଯେ ଏଠି ବିଭିନ୍ନ ପ୍ରକାରର ଭାଷା ଆମେ ପଢ଼ିଲେ, ତତ୍ସମ ଭାଷା ପଢ଼ିଲେ, ତଦ୍ଭବ ଭାଷା ପଢ଼ିଲେ, ବୈଦେଶିକ ଭାଷା ପଢ଼ିଲେ, ବିଭିନ୍ନ ପ୍ରକାର ବୈଦେଶିକ ତୁର୍କୀ ଭାଷା ପଢ଼ିଲେ, ଗ୍ରୀକ୍ ଭାଷା ପଢ଼ିଲେ, ତୁମ ଓଲନ୍ଦାଜ ଅଛି, ଇଂରାଜୀ ଭାଷା, ଫାର୍ସି ଭାଷା, ଏ ପ୍ରକାର ବିଭିନ୍ନ ଭାଷା ସବୁ ପଢ଼ିଲେ ଏବଂ ସେସବୁ ଭାଷା ଆମ ଦେଶରେ ପ୍ରଚଳିତ ହେଉଛି, ଆମ ଓଡ଼ିଶାରେ ମଧ୍ୟ ପ୍ରଚଳିତ ହେଉଛି। ତେଣୁ ଏଥିରୁ ଗୋଟେ କଥା ଆମେ ପୁରା ସ୍ପଷ୍ଟ ହୋଇଗଲେ ଯେ କ'ଣ? ଭାଷାଟା ସର୍ବଦା ପରିବର୍ତ୍ତନଶୀଳ। ଭାଷା କ'ଣରେ? ସର୍ବଦା ପରିବର୍ତ୍ତନଶୀଳ। ତେଣୁ ଆମର ଯେଉଁ ଶବ୍ଦ ଭଣ୍ଡାର ରହିଲା ବା ଡିକ୍ସନାରୀ ରହିଲା, ତାକୁ ସମୃଦ୍ଧ କରିବା ପାଇଁ ନୂତନ ଶବ୍ଦର ଆହରଣ ସର୍ବଦା ବାଞ୍ଛନୀୟ। ବୁଝିହେଲା ନା? ନୂଆ ନୂଆ ଶବ୍ଦ ସୃଷ୍ଟି ହେବାଟା ଠିକ୍ କଥା। ବୁଝିହେଲା ନା? ତାହେଲେ ଆଜି ଆମେ ଜାଣିଲେ ଯେ ଶବ୍ଦ କ'ଣ, ଏ ଶବ୍ଦର ବିଭାଗ କ'ଣ, ଦେଶଜ, ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ, ଏତିକି ଆମେ ଜାଣିଲେ। ତାର ତୁମକୁ ବୁଝେଇଦେଲି ଭଲ ଭାବରେ। ଏଇଠି ତୁମର ଅନୁଶୀଳନୀ ଗୁଡ଼ାକ ଦେଇଛି, ଦେଖ। ଏଇଠି ଅଛି ଶବ୍ଦ କାହାକୁ କହନ୍ତି,